ସେତେବେଳେ ସବୁ ଯେତେ 50 ଟଙ୍କିଆ ନୋଟ୍ ଥିଲା ତାକୁ ବିମୁଦ୍ରଣ କରିଥିଲେ। କରିସାରିଲା ପରେ ଏ 2000 ନୋଟ୍ ସେତେବେଳେ ଆସିଲା। ସେତେବେଳେ ଗୋଟେ ଅଭିଯୋଗ ହେଇଥିଲା ଯେ ବିମୁଦ୍ରଣ ପୂର୍ବରୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଆଉ ଜଣେ ଥିଲେ, କିନ୍ତୁ ଜଣଙ୍କ ନାଁରେ ଦସ୍ତଖତ ହେଇକରି 2000 ନୋଟ୍ ଆସିଥିଲା। ପୁଣି ଏବେ 2000 ନୋଟକୁ ସବୁ ଅଚଳ କରୁଛନ୍ତି। ଏଥିରେ ରିଜର୍ଭ ବ୍ୟାଙ୍କ ଯେହେତୁ ଏମିତି ନିଷ୍ପତ୍ତି ନେଇଛି, ତା ପଛରେ କେନ୍ଦ୍ର ସରକାରଙ୍କର ସମ୍ମତି ଥିବ ଏବଂ ବାହାରକୁ କୁହାଯାଉଛି ଯେ କଳା ଟଙ୍କାକୁ ଜବତ କରିବା ପାଇଁ ଏକଥା କରାଯାଇଛି। ତାହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ଏବଂ 2000 ଟଙ୍କା ନୋଟକୁ ଅଚଳ କଲା ପରେ ସାଧାରଣ ଲୋକ ଯେଉଁମାନେ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ସେମାନେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବେ ବ୍ୟାଙ୍କିଂରେ। କିନ୍ତୁ ରିଜର୍ଭ ବ୍ୟାଙ୍କ ଯେହେତୁ ଏକଥା ନିଷ୍ପତ୍ତି କରିଛି, ତାକୁ ତ କାର୍ଯ୍ୟକାରୀ କରାହେବ। ଏହାର ପରୋକ୍ଷ ଭାବରେ ଆମର ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ଏହାର ଖରାପ ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ତେବେ ନିଷ୍ପତ୍ତି ତ ବଦଳାଇ ହେବନି ଏବଂ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଏହାର ଫଳାଫଳ କ'ଣ ହେବ ସେ କଥା ଭବିଷ୍ୟତ କହିହେବ। କିନ୍ତୁ ମୋର ବିଶ୍ୱାସ, ଆମର ବ୍ୟାଙ୍କ କାରବାର ଉପରେ ଏହାର ଖରାପ ପ୍ରଭାବ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି, ଯାହାଫଳରେ ସାଧାରଣ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।
ଯେତେବେଳେ 2000 ଟଙ୍କା ଆସିଲା, ସେତେବେଳେ କହିଲେ ଯେ ଦୁର୍ନୀତି ମୁକ୍ତ କରିବା ପାଇଁ ଇଏ ଗୋଟେ ନିଆରା ପ୍ରୟାସ କରାଯାଇଛି। ପୁଣି ଏବେ କହୁଛନ୍ତି ଯେ ଆକୁ ଅଚଳ କଲେ ପରିବର୍ତ୍ତନ ହେବ, ଭ୍ରଷ୍ଟାଚାରୀ ଦୂର କରାଯିବ।
ଯେତେବେଳେ 2016 ମସିହାରେ ବିମୁଦ୍ରଣ କଲେ, ସେଇ କଥା କୁହାଯାଇଥିଲା ଯେ କଳା ଟଙ୍କାକୁ ଜବତ କରିବା ପାଇଁ କଥା କରାଯାଇଛି। ଯେ କଳା ଟଙ୍କାକୁ ଧଳା କରିବା ପାଇଁ ଯଦି 2000 ଟଙ୍କିଆ ନୋଟ ଆସିଥିଲା, ପୁଣି 6 ବର୍ଷ 7 ବର୍ଷ ଭିତରେ ସେ ପୁଣି କଳା ଟଙ୍କା ଏତେ ଜମିଲା କାହିଁକି? ତେଣୁ ପ୍ରକୃତ କଥା ନ କହିକରି ପ୍ରଚାର କରିକରି ଲୋକମତକୁ ଭିନ୍ନ ବାଟରେ ନେବା ପାଇଁ ଏକ ପ୍ରୟାସ। ତେଣୁ ଏହାର ଫଳାଫଳ ଯାହା ହେବ ତାକୁ ଭବିଷ୍ୟତ ନିଶ୍ଚୟ କହିବ।
ସାର୍, ଏଇ ଯୋଉ ପରିବର୍ତ୍ତନ ହେଉଛି, ଲାଭ କାହାର ହେଉଛି?
ସୁବିଧା
କ୍ଷତି କାହାର ହେଉଛି, ଲାଭ କାହାର ହେଉଛି?
ୟା ଦେହରେ ଲାଭ କାହାର ହେବନି, କ୍ଷତି ହେବ କିଛି ଲୋକଙ୍କର। ତ ସରକାର କହୁଛନ୍ତି ଯେ ବ୍ଲାକ୍ ମନି, କଳା ଟଙ୍କା ଯେଉଁଠି ଅଛି, ୟା ଫଳରେ କଳା ଟଙ୍କା ଅଚଳ ହେଇଯିବ ଏବଂ ଆମର ରିଜର୍ଭ ବ୍ୟାଙ୍କରେ ଡିପୋଜିଟ୍ ବଢ଼ିବ, ଆର୍ଥିକ ଅବସ୍ଥା ବଦଳିବ। କିନ୍ତୁ ସେ କଥାଟା ବିଶ୍ୱାସଯୋଗ୍ୟ ହେଉନାହିଁ। ମାତ୍ର କେଇ ବର୍ଷ ପୂର୍ବରୁ କଳା ଟଙ୍କା ନାଁ କହିକରି 2000 ନୋଟ୍ ଛାପିଥିଲ ଏବଂ ସେତେବେଳେ ଅଭିଯୋଗ ଉଠିଥିଲା ଯେ ଯେତେବେଳେ ବିମୁଦ୍ରଣ ହେଲା, ସେତେବେଳେ ଯେ ଗଭର୍ଣ୍ଣର ଥିଲେ ରିଜର୍ଭ ବ୍ୟାଙ୍କର, 2000 ନୋଟ୍ରେ ତାଙ୍କ ଦସ୍ତଖତ ନଥାଇ ଆଉ ଜଣେ ହେବାକୁ ଥିଲା, ଆଗୁଆ ତାଙ୍କର ଦସ୍ତଖତ ନିଆଯାଇଥିଲା। ଏ ତ ଗର୍ହିତ କଥା। ତେଣୁ ବର୍ତ୍ତମାନ କ'ଣ ହେଇଛି ଆମେ ଦେଖିବା, ଅପେକ୍ଷା କରିକି ଦେଖିବା।